ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଭଦ୍ରଲୋକ ମିଷ୍ଟର ଆକାଶ। ଟିକେ ସାନିଟାଇଜର, ଡେଟଲ ଆଉ ଟିକେ ଜଡ଼ା ତେଲରେ ମାଲିସ କରି ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଓ ଇଏ। ହଁ, ତେବେ ଦର୍ଶକ ବନ୍ଧୁ, ଆମର ଏ କାର୍ଯ୍ୟକ୍ରମକୁ ଅନେକ ସେଲିବ୍ରିଟି ଆସୁଛନ୍ତି ଏବଂ ଯାଉଛନ୍ତି। ସେମାନଙ୍କ ଭିତରୁ କିଏ ସୁଗନ୍ଧ କରିକି ଯାଉଛନ୍ତି ତ ଆଉ କିଏ ପୁରା ଦୁର୍ଗନ୍ଧ କରିକି ଯାଉଛନ୍ତି। ଉଦାହରଣ ସ୍ୱରୂପ ଆଜି ଆମର ଏ କାର୍ଯ୍ୟକ୍ରମକୁ ଯିଏ ଆସିଛନ୍ତି, ସେ ହେଉଛନ୍ତି ହରିଡ଼ବାହାଡ଼ି ଅଞ୍ଚଳର ବାସିନ୍ଦା, ହରେ କୁହନ୍ତି ହୁର୍ଲା ବାହାଡ଼ି, ଯିଏକି ବହୁତ ଟ୍ୟାଲେଣ୍ଟେଡ଼। ଏତେ ଟ୍ୟାଲେଣ୍ଟେଡ଼ ଯେ ଛୁଆ ପିଲାଙ୍କର ଜାଳା ବାନ୍ତି ସବୁ ଦମାମ କରିଦିଅନ୍ତି। ଦିନକୁ ତିନି ତିନିଟା ମର୍ଡ଼ର କରନ୍ତି, ଗୋଟେ ନୁହଁ କି ଦୁଇଟା ନୁହଁ, ତିନି ତିନିଟା ମର୍ଡ଼ର। ଆପଣମାନେ ଭାବୁଥିବେ ମଣିଷ, ନା ଛେଳି। ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ବଟକୁଲା, ଯିଏକି ଅନ୍ୟକୁ କନ୍ଦେଇ ନିଜେ ହସନ୍ତି। ତେବେ ଆପଣଙ୍କୁ କେମିତି ଲାଗୁଛି? ମୁଁ ଧନ୍ୟବାଦ ଦେବି ପୁନେଇ ପ୍ରଡକ୍ସନ୍ ଟିମ୍କୁ, ଯିଏକି ମୋ ଭଳିଆ ମଦୁଆକୁ ତାଙ୍କ କାର୍ଯ୍ୟକ୍ରମକୁ ଡାକିଥିବାରୁ। ତେବେ ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ। ମୋ ନାଁ ହେଉଛି ବ୍ରାକେଟରେ ବଟକୁଲା, ମୋ ଘର ହୁଲାବାଡ଼ି। ଆମେ ଶୁଣିବାକୁ ପାଉଛୁ ଯେ ଆପଣ କୁଆଡ଼େ ବିଧବା ସ୍ତ୍ରୀକୁ ସାହାଯ୍ୟ କରନ୍ତି। ନିଶ୍ଚିତ ଭାବରେ ସତ୍ୟ, ଏ ଆମର ପୂର୍ବ ପରମ୍ପରାରୁ ଅଛି। ଆଉ ଆହୁରି ମଧ୍ୟ ଅଭିଯୋଗ ଆସୁଛି ଯେ ଆପଣ କୁଆଡ଼େ ସନ୍ଧ୍ୟା ହେଲା ମାନେ ରସି ବାଟି ଯାଆନ୍ତି। ସନ୍ଧ୍ୟାବେଳେ କ'ଣ, ସନ୍ଧ୍ୟା ସକାଳ ସବୁବେଳେ ତ ଯାଉ। ଆଉ ଆମର ଆଦିବାସୀ ଲୋକଙ୍କର ସବୁଠୁ ଫେମସ୍ କ'ଣ ଜାଣିଛନ୍ତି? ରସି। ଭାତ ନ ଖାଇଲେ 4 ଦିନ ଚଳିଯିବ, କିନ୍ତୁ ରସି ନ ପିଇଲେ ନା, ଜମା ନୁହଁ। ତେବେ ଆପଣଙ୍କ ମୁହଁରୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଡାଇଲଗ୍ ଶୁଣେଇ ଦିଅନ୍ତୁ। ଆଜ୍ଞା ନୁତୁମ ହବାଏନା ବ୍ରାକେଟରେ ବଟକୁଲା। ଆଇନ ଚିନ୍ତା ହବାଏନା ଆଲେ ହାତରେ ମୟା ସୁକୁରି କ ଏନା ko enta ay tanya nutum tai ବ୍ରାକେଟରେ ବଟକୁଲା। ଆ냐 ନୁତୁମ ଆୟୁମ କେତେ ହୋ କସମ ତୀର ତୀର ଆ냐 ନୁତୁମ ଆୟୁମ କେରେ ଦ ଇ ତନ ହନ୍ ଜକେନ୍ ଇ ବାଗେ ତୁ ତେ ନିରା। କ'ଣ ଦର୍ଶକ ବନ୍ଧୁ, ଭଲ ଲାଗୁନି? ଟିକେ ତାଳି ହଉ। ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ। ମହାତ୍ମା ଗାନ୍ଧୀ ଆଉ ଗୋପବନ୍ଧୁ ଭଲ ସାଙ୍ଗ ଥିଲେ। ଦିନେ ଭୋଜି ଖାଇବାକୁ ଯାଇଥାନ୍ତି। ଭୋଜିରେ ମଟନ୍ ଖାଇ ନ ପାରିବାରୁ ଘରକୁ ନେଇ ଯାଉଥିଲେ। ହଠାତ୍ କିଛି କୁକୁର ତାଙ୍କୁ ଆକ୍ରମଣ କଲେ। ଗୋପବନ୍ଧୁଙ୍କର ସବୁ ମାଂସ ଛଡ଼େଇକି ନେଇଗଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କର କ'ଣ ପାଇଁ ନେଲେନି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ମାର୍ତୁଲରେ ପିଟି ଦିଅନ୍ତୁ, ତେଣିକି ଯାହା ହେବ ଦେଖାଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି ଆମ କାର୍ଯ୍ୟକ୍ରମକୁ ଶେଷ କରିବାର। ଆମେ ଆସିବୁ ଆପଣମାନଙ୍କ ପାଖକୁ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।